ତାତିରେ କଲବଲ ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି। ବିଶେଷ କରି ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 10ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର। ତେବେ ଆସନ୍ତା 15 ତାରିଖ ଯାଏଁ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 4ରୁ 5 ଦିନ ଯାଏଁ ମୌସୁମୀ ସମ୍ଭାବନା ନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4ରୁ 5 ଦିନରେ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ସେପଟେ ଦିଲ୍ଲୀରେ ତାତି ରେକର୍ଡ ଭାଙ୍ଗିଛି। ଏଠାରେ ପାରଦ 48 ଡିଗ୍ରୀ ଛୁଇଁଛି। ସେପଟେ ଆରବ ସାଗରରେ ବାତ୍ୟା ବାୟୁ ଆସନ୍ତା 48 ଘଣ୍ଟାରେ ସୌରାଷ୍ଟ୍ର ଉପକୂଳ ଛୁଇଁବ। ତେବେ ଡିପ୍ ଡିପ୍ରେସନରୁ ସିଭିୟର ସାଇକ୍ଲୋନର ରୂପ ନେବ ବାୟୁ। ଗୁରୁବାର ଗୁଜୁରାଟ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ପ୍ରତି କୌଣସି ବିପଦ ନଥିବା ସୂଚନା ରହିଛି। ବାତ୍ୟା ବାୟୁ ନେଇ ଏନ୍ଡିଆର୍ଏଫ୍ ଆଲର୍ଟ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ବିଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ପ୍ରବଳ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି। ସାରା ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି। କେରଳକୁ ମୌସୁମୀ ଛୁଇଁଥିଲା ବେଳେ ଆଶା କରାଯାଉଛି ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ପ୍ରବେଶ କରିବ ମୌସୁମୀ। କ'ଣ ରହିବ ପାଣିପାଗର ସୂଚନା, ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଆର୍ ଏନ୍ ବେହେରା ସାର୍। ସାର୍, କ'ଣ ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ପୂର୍ବାନୁମାନ?
ଏମିତି କ୍ଲାଉଡ଼ି ରହିବ, ଗୁଳୁଗୁଳି ଏମିତି ରହିବ, ଆଉ ମଏଶ୍ଚର ବି ବହୁତ ରହିବ। ସେଇଭଳିଆ ସିଷ୍ଟମ୍ ପ୍ରାୟ ଜାରି ରହିବ ମନସୁନ୍ ପ୍ରବେଶ କରିବା ପର୍ଯ୍ୟନ୍ତ। ଆଉ ଏବେ ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ମାନେ ମୋର୍ ଦେନ୍ 40 ଡିଗ୍ରୀ ଟେମ୍ପରେଚର୍ ହେଇଛି ପ୍ରାୟ 10ଟା ଜାଗାରେ। ଆଉ ଏମିତି ପ୍ରାୟ କାଳବୈଶାଖୀ ହେଇକି ମନସୁନ୍ଟା ପ୍ରବେଶ କରିବ।
ସାର୍, 2-3 ଦିନ ତଳେ ଯେତେବେଳେ କେରଳକୁ ମୌସୁମୀ ବାୟୁ ପ୍ରବେଶ କଲା, ସେତେ ମୌସୁମୀ ଛୁଇଁଲା କେରଳକୁ, ସେତେବେଳେ ଆଶା କରାଯାଉଥିଲା 6ରୁ 7 ଦିନ ପର୍ଯ୍ୟନ୍ତ ଭିତରେ ଓଡ଼ିଶା ଛୁଇଁବ ଆଉ 7-8 ବର୍ଷା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସେପଟେ ତ କିଛି ଘଟିଲା ନାହିଁ, ଅଧିକରୁ ଅଧିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଲା। ଏହା ସହିତ ଆମେ ଆଶା କରିବା କି ଆସନ୍ତା 3 ଦିନ ଭିତରେ କେରଳର ଯେଉଁ ମୌସୁମୀ ଅଛି ଓଡ଼ିଶା ଛୁଇଁବ?
ହଁ, ଆସନ୍ତା 14 ତାରିଖ ଭିତରେ ମାନେ ଓଡ଼ିଶା ଛୁଇଁବ ଆଶା କରାଯାଉଛି, ବୁଝିଲେ ନା। ଆଉ ଏ ଯେଉଁ କେରଳରୁ ମଧ୍ୟ ଏଇଥର ମନସୁନ୍ ପ୍ରବେଶ କରିବାରେ ଡେରି ହେଲା, 8 ତାରିଖ ହେଇଗଲା, ତେଣୁକରି ଏଇପଟେ ମଧ୍ୟ ଟିକେ ଲେଟ୍ରେ ପ୍ରବେଶ କରିବ।
ସାର୍, ସବୁଠୁ ଅଧିକ ଖରା ଆଉ ଗୁଳୁଗୁଳି କେଉଁଠି ଅନୁଭୂତ ହେଉଛି?
ଗତକାଲି ତ ହୀରାକୁଦରେ 44.8 ଡିଗ୍ରୀ ସେଲସିୟସ୍ ହେଇଛି ସେଇଠି। ଆଉ ତାପରେ ସମ୍ବଲପୁର ସେଇ ଏରିଆଟା, ସେଇ ବେଲ୍ଟଟା ବହୁତ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଶେଷ କରି ବହୁତ ଗୁଳୁଗୁଳି ଅନୁଭୂତ ହେଉଛି। ତା ଛଡ଼ା ଆମ କୋଷ୍ଟାଲ ଏରିଆଟା ମଏଶ୍ଚର ବେଶୀ ରହୁଛି, ତେଣୁକରି ଏଇ ଏରିଆ ମଧ୍ୟ ଗୁଳୁଗୁଳି ବେଶୀ ଅନୁଭୂତି ହେଉଛି। ଆଉ
ସାର୍, କ'ଣ ଏକ୍ସପେକ୍ଟ କରିବା, କେତେ ଦିନ ପର୍ଯ୍ୟନ୍ତ ଏଭଳି ଗରମ ଆଉ ଗୁଳୁଗୁଳି ଅନୁଭୂତ ହେବ ବା ସାରା ରାଜ୍ୟବାସୀ ଗୁଳୁଗୁଳିରେ ଛଟପଟ ହେବେ?
ଆଜି ତ ହେଲା 11 ତାରିଖ, ମାନେ ଆଉ 3-4 ଦିନ ହେଲା ପରେ ମନସୁନ୍ ବର୍ଷା ହେଲା ପରେ ଟିକେ ସୁଧାରିବ।
ସାର୍, ଯେଉଁଭଳି ଭାବରେ ଆରବିଆନ୍ ସିରେ ଗୋଟେ ଘୂର୍ଣ୍ଣିବଳୟ ଦେଖାଦେଇଛି ବା ବାୟୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବ କିଛି ଓଡ଼ିଶା ଉପରେ ରହିବ?
ସେତେଟା ଜଣାପଡ଼ୁନି, ମାନେ କାହିଁକି ବୋଲେ ସେ ତ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହିଗଲା, ମାନେ ପୁରା କ୍ଲୋଜ୍କୁ ଆସିଲା ପରେ, ୱେଷ୍ଟର୍ଣ୍ଣ କୋଷ୍ଟାକୁ ଆସିଲା ପରେ କିଛିଟା ପ୍ରଭାବ ପଡ଼ିପାରେ ବୋଲି ଆଶା କରାଯାଉଛି।
ଯେଉଁଭଳି ଆମକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ ପ୍ରବେଶ କରିବାର ଯାହା ସୂଚନା ସେ ଦେଉଥିଲେ ଏବଂ ମୌସୁମୀ ଆସିଲା ପୂର୍ବରୁ ଯେଉଁ ଗୁଳୁଗୁଳି ଅନୁଭୂତ ହୁଏ, ଯେଉଁ ସିଚୁଏସନ୍ କ୍ରିଏଟ୍ ହୁଏ ମୌସୁମୀ ପ୍ରବେଶ କରିବା ପାଇଁ, ବର୍ତ୍ତମାନ ସେଭଳିଆ ଅନୁଭୂତ ହେଉଛି। ଏହା ସହିତ ସେ ଆହୁରି ମଧ୍ୟ ସୂଚନା ଦେଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେସିକାଲି ଗରମ ଆଉ ଗୁଳୁଗୁଳି ଅଧିକ ମାତ୍ରାରେ ଅନୁଭୂତ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।